ଗୋଳେଇପୁର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। ଟ୍ରକ୍ ସହ ମୋଟରସାଇକେଲ ଧକ୍କାରେ ଯୁବକ ଆହତ। ଦୁର୍ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପାଣିକୋଇଲି ଥାନା ଘେରିଲେ ଶତାଧିକ ମହିଳା। ମିଳିଥିବା ସୂଚନା ମୁତାବକ, କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ମିର୍ଜାପୁର ଗାଁର ପ୍ରଦୀପ ମଳିକ ନିଜ କର୍ମକ୍ଷେତ୍ର ଯାଜପୁର ରୋଡ ଯିବା ସମୟରେ ଏକ ଲୁହାପଥର ବୋଝେଇ ଟ୍ରକ୍ ପ୍ରଦୀପଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ସାମାନ୍ୟ ଆହତ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଗୋଟିଏ ଗୋଷ୍ଠୀ ମିର୍ଜାପୁର ଗାଁର ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହ ମାରଧର କରିଥିବା ଅଭିଯୋଗ ହୋଇଛି। ଗାଁର ବହୁ ମହିଳା ପାଣିକୋଇଲି ଥାନାରେ ପହଞ୍ଚି ସମ୍ପୃକ୍ତ ଗୋଷ୍ଠୀ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଥାନାରୁ ନ ହଟିବାକୁ ଜିଦ୍ ଧରି ବସିଥିଲେ ମହିଳାମାନେ। ତେବେ ଏ ସମ୍ପର୍କରେ ଥାନା ଅଧିକାରୀ କିମ୍ବା ଅପରପକ୍ଷର ପ୍ରତିକ୍ରିୟା ମିଳିପାରି ନାହିଁ।
ଆମେ ତ ଘରେ ରହିଲୁ। ପିଲା ଯାଇଥିଲା ଗାଡ଼ି ନେଇକି ଡ୍ୟୁଟି ଯାଉଥିଲା। ଡ୍ୟୁଟିରେ ତାର ସେଇଠି କ'ଣ ତା ଗାଡ଼ି ଆଣିକି ତାକୁ ସେ ବାଡ଼େଇଛି। ଗାଡ଼ି ଯଦି ବାଡ଼େଇ ତା ଗୋଡ଼ ଚାପି ହେଇଯାଇଛି, ପିଲା ବାହାରି ପାରିନି। ପିଲାକୁ ବାହାର କଲେ, ସେ ଆଉ ଯେଉଁ ଲୋକ ଥିଲେ ବାହାର କଲେ। ବାହାର କଲେ ଯେମିତି ସେ ବାହାରିକିନି ପଦାକୁ ଆସିଲା ବେଳକୁ ଆଉ ଯେଉଁ ଲୋକ ଥିଲେ, ଯେଉଁ ଦେଖଣାରେ ଥିଲେ, ସେ ଡ୍ରାଇଭରକୁ ଧରିକି ନେଇ ଆସିଲେ। ଧରିକି ଯେମିତି ନେଇ ଆସିଲେ, ଆମେ ଆସିକିନି ଆମ ଘର ପାଖରେ ଆମେ ଦେଖା ଚାହାଁ କରୁଛୁ। ମୁଁ ଆସିକି କାନ୍ଦୁଛି, ରେ ବାପା, ତୋର କ'ଣ ହେଲା? ତୁ କାହିଁକି ଗଲୁ? କେମିତିଆ ଅବେଳରେ ବାହାରିକି ଗଲୁ? ତୋର ଏଇଭଳିଆ ବିପଦ ହେଲା। ମୁଁ ତାକୁ ଏଇ କଥା କହୁଛି, ତାକୁ ଆଉଁସୁଛି, ମୁଁ ତାକୁ ଏଇ କଥା କହୁଛି। ଖରାପ ଭାଷା ତ ସେ କହିଛି ଆଉ କହିଛି। କହିକି ସେ ହେଉଛି ମୋ ଚୁଟିକି ଏମିତି ଘୋଷାରି ଆଣି, ତୁ ଯାଉଛୁ ନା ଏଠୁ? ଆସିଛି ବହି ଜଳେଇବାକୁ। ଥାନାକୁ ଆସିଛୁ ଯେ ସିଏ ତମେ ତ ଯାହା ଭୁଲ କଲ କଲ, ଭୁଲ କଲା ଭିତରେ ଆମ ପିଲାଟାକୁ ଆମେ ଆଉ ଦେଖିନଥାନ୍ତୁ କି? ଆମେ ଆସିକି ଭୁଲଟାକୁ ଦେଖିନୁ, ପଚାରୁଛୁ ତମକୁ ଯେ ତମେ କହୁଛ ଆମ ଗାଁ ଲୋକ ଇଏ ନୁହନ୍ତି, ଗାଁ ଗାଡ଼ି ଇଏ ନୁହଁ। ଯଦି ବା ଗାଁ ଗାଡ଼ି ନୁହଁ, ତାହେଲେ ତମେ କାହିଁକି ଆସିଛ? ତମେ ଏଠୁ ପଳା, ଆମେ ମାଲିକ ପାଖକୁ ଫୋନ୍ କରିମୁ, ସିଏ ଆସିଲେ ଆମର ଯାହା କମ୍ପ୍ରମାଇଜ ହେବ। ମାଲିକ କତିକି ଫୋନ୍ କରୁଛନ୍ତି, ତମେ କାହିଁକି ଆସିକି ଆମକୁ ଘୋଷରା ଟଣା ମାର ଧର ଏଗୁଡ଼ା କରିବା କାମ? ଆମେ ଚାହୁଁଛୁ ଏଠି ଏଇ କଥାଟା ଯଦି ଫଇସଲା ନ ହେବ, ଆମେ ଏଠୁ ଯିବୁନୁ।
ଗୁଡ଼ିଆ ଆସିକି ଆମ ଝିଅ ବୋହୂଙ୍କୁ ବାଡ଼େଇଲେ ଆଉ ଲୁଗାପଟା ଟାଣି ଘୋଷାରିକିନି ବହୁତ ଅତ୍ୟାଚାର କରିକି ମାଇଲେ। ଆଉ ପିଲାକୁ ଗାଡ଼ି ଚଢ଼ି ଯାଇଥାନ୍ତା। ତାପରେ ବାଇକ୍ 10 ଚକିଆ ଆମକୁ ଥାନା ସଗୁଡ଼ି ପଠାଣ ଆମକୁ ମାରିଛନ୍ତି ବୋଲି ଆମେ ଆଇଛୁ। ସବୁ ଟେକା ପଥର ମାରିଛନ୍ତି, ଆମକୁ ବାଡ଼େଇଛନ୍ତି, ଲୁଗାପଟା ଟାଣିକି ଚିରି ପକେଇଛନ୍ତି ଆମକୁ। ସବୁ ବାଡ଼େଇବା ଭିତରେ ଆମେ ଆସିଛୁ। ଏ ପିଲାକୁ ଗାଡ଼ି ଚଢ଼େଇ ଦେଇଥାନ୍ତା, ଆମେ କହିଲୁ ବୋଲି ସଗୁଡ଼ିଆ ଧରିକି ଆସି ମାଇଲେ। ଯେ ବିଚାର କରିବ ତ ଏଠି ଯିବୁ, ନହେଲେ ବିଚାର ନ କଲେ ଆମେ ଯିବୁନୁ। ଆଉ
ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।